ନମସ୍କାର ଫ୍ରେଣ୍ଡସ୍, ମୁଁ ବିଭୂତି। ଫ୍ରେଣ୍ଡସ୍, ରିସେଣ୍ଟଲି ଗୋଟେ ଘଟଣା ବିବାଦରେ ରହିଛି, ଆପଣମାନେ ମେ ବି ଶୁଣିଥିବେ। ଘଟଣା ହେଉଛି BBC documentary on Prime Minister Narendra Modi, ଯାହାକୁ ଭାରତ ସରକାରଙ୍କ ତରଫରୁ କଡ଼ା ନିନ୍ଦା କରାଯାଇଛି। ଏହାକୁ ଏକ ପ୍ରପାଗାଣ୍ଡା ବୋଲି କୁହାଯାଉଅଛି। ଏହି ଘଟଣା ମାଧ୍ୟମରେ ଭାରତର ଯେଉଁ ଛବି ଅଛି ତାହାକୁ ଯେଉଁଭଳି ଭାବରେ ଛୋଟ କରିବା ପାଇଁ ଚେଷ୍ଟା କରାଯାଇଛି ବିବିସି ତରଫରୁ, ଓକେ, ସେ ସମ୍ପର୍କରେ ଆପଣଙ୍କୁ ମୁଁ ଜଣେଇବି। କ'ଣ ରହିଛି ଘଟଣା, କ'ଣ କହୁଛନ୍ତି ଋଷି ସୁନକ, କେଉଁ ଘଟଣା କଥା ଏଠାରେ ଆଲୋଚନା କରାଯାଇଛି, ଡିଟେଲରେ ଆମେ ଏସବୁ ବିଷୟରେ ଏ ଭିଡ଼ିଓ ମାଧ୍ୟମରେ ଜାଣିବା। ଦେଖନ୍ତୁ, ଗୋଟିଏ ଗୋଟିଏ ଜିନିଷ ଆପଣଙ୍କୁ ମୁଁ ଜଣାଇ ଦେଉଛି। ପ୍ରଥମେ ଶୁଣନ୍ତୁ, ବିବିସି। ବିବିସି ହେଉଛି ଏକ ନ୍ୟୁଜ୍ ଏଜେନ୍ସି, ଯାହାର ଫୁଲ୍ ଫର୍ମ ହେଉଛି ବ୍ରିଟିଶ ବ୍ରଡ଼କାଷ୍ଟିଂ କର୍ପୋରେସନ୍। ଏ ଯେଉଁ ବିବିସି ଅଛି, ଏହା ୟୁକେ ଗଭର୍ଣ୍ଣମେଣ୍ଟ ଫଣ୍ଡେଡ଼ ଆପଣମାନେ କହିପାରିବେ ଏକ ନ୍ୟୁଜ୍ ଏଜେନ୍ସି। ଯେମିତି ଆମ ଇଣ୍ଡିଆରେ ଆପଣମାନେ ଯଦି ଅଫିସିଆଲ ନ୍ୟୁଜ୍ ଚ୍ୟାନେଲ୍ ଦେଖିବେ, କ'ଣ ଦେଖିବେ? ଡିଡି ନ୍ୟୁଜ୍କୁ ଦେଖିବେ, ଠିକ୍ ଅଛି, କିମ୍ବା ପ୍ରସାର ଭାରତୀକି ଦେଖିବେ। ସେମିତି ୟୁନାଇଟେଡ୍ କିଙ୍ଗଡମ୍ ଯାହାକୁ ଟଙ୍କା ଦିଏ ବା ୟୁନାଇଟେଡ୍ କିଙ୍ଗଡମ୍ ସରକାରଙ୍କ ଜରିଆରେ ଯେଉଁଟା ଚାଳିତ, ସେଇଟା ହେଉଛି ବିବିସି। ବିବିସି ଏକ ବହୁତ ପପୁଲାର ଆପଣମାନେ କହିପାରିବେ ବ୍ରଡ଼କାଷ୍ଟିଂ କର୍ପୋରେସନ୍। ବହୁତ ଦିନରୁ କାମ କରିଆସୁଛି। ବହୁତ ସାରା ଦେଶରେ ଏହାର ମାନେ ଅଫିସ୍ ମଧ୍ୟ ରହିଛି। ରିଜନାଲ୍ ଯେଉଁ ସବୁ ଦେଶର ଲାଙ୍ଗୁଏଜେସ୍ ରହିଛି, ସେସବୁରେ ସେ ମଧ୍ୟ ନ୍ୟୁଜ୍ ପ୍ରସାରଣ କରିଥାଏ। ଦେନ୍ ଆସୁଛି ଡକ୍ୟୁମେଣ୍ଟାରୀ। ଡକ୍ୟୁମେଣ୍ଟାରୀ କ'ଣ? ଦେଖନ୍ତୁ, ଆପଣମାନେ ଜାଣିଥିବେ ଡକ୍ୟୁମେଣ୍ଟାରୀ କୌଣସି ଗୋଟେ ଘଟଣାକୁ ଷ୍ଟୋରିରେ ଛୋଟ ମାନେ ଆପଣମାନେ କହିପାରିବେ ଭିଡ଼ିଓ ମାଧ୍ୟମରେ ପ୍ରକାଶ କରିବାକୁ ଡକ୍ୟୁମେଣ୍ଟାରୀ କୁହାଯାଏ। ବିବିସି, ଏ ଯେଉଁ ବ୍ରିଟିଶ ବ୍ରଡ଼କାଷ୍ଟିଂ କର୍ପୋରେସନ୍ ଅଛି, ଇଏ କ'ଣ କଲା? 2002 ଗୁଜୁରାଟ ଦଙ୍ଗା ଉପରେ ଏକ ଡକ୍ୟୁମେଣ୍ଟାରୀକୁ ପ୍ରକାଶ କଲା। ତେବେ 2002 ଗୁଜୁରାଟ ଦଙ୍ଗା ମାମଲା କ'ଣ, ସେଇଟା ବି ମନେ ରଖନ୍ତୁ, ସେଇଟା ବି ଆପଣମାନେ ଜାଣି ରଖନ୍ତୁ। ବର୍ତ୍ତମାନ ଭାରତର ପ୍ରଧାନମନ୍ତ୍ରୀ ଅଛନ୍ତି ନରେନ୍ଦ୍ର ମୋଦି। ସେ ସମୟରେ ସେ ଗୁଜୁରାଟର ମୁଖ୍ୟମନ୍ତ୍ରୀ ଥିଲେ। ଘଟଣା ହେଉଛି 2002 ମସିହା, ସାବରମତୀ ଏକ୍ସପ୍ରେସ୍, ରାଇଟ୍, ସେଥିରେ ନିଆଁ ଲାଗିଛି, ଯେଉଁଥିରେ କିଛି ଲୋକଙ୍କ ମୃତ୍ୟୁ ହୋଇଛି, ଯେମିତିକି 58 ଜଣ ହିନ୍ଦୁ ପିଲିଗ୍ରିମ୍ସ, ଓକେ, ଯେଉଁମାନେ କି ଅୟୋଧ୍ୟା ରାମ ଜନ୍ମଭୂମି ସେଥିରୁ ରିଟର୍ଣ୍ଣ କରୁଛନ୍ତି, ଯାହାକି ଗୋଧ୍ରାରେ ଘଟଣା ଘଟିଛି। ପରବର୍ତ୍ତୀ ଅବସ୍ଥାରେ ଏହା ଏକ ସାମ୍ପ୍ରଦାୟିକ ଦଙ୍ଗା ହେଇଗଲା, ରାଇଟ୍। ଏଇ ଦଙ୍ଗା କିଛି ଦିନ ଧରି ଚାଲିଲା, ଯେଉଁଥିରେ ୱିକିପିଡ଼ିଆର ଯଦି ଇନଫର୍ମେସନ୍ ମୁଁ ଆପଣଙ୍କୁ ଜଣେଇବି, କୁହାଯାଏ 1044 ଲୋକଙ୍କ ମୃତ୍ୟୁ ହେଉଛି, ଯେଉଁଥିରେ 223 ମିସିଂ ଅଛନ୍ତି, 2500 ଲୋକ ଆଘାତ ହେଉଛନ୍ତି, ଆଣ୍ଡ ଯେଉଁଥିରେ 790 were Muslims and 254 Hindu। ଯଦି ଆମେ ଡେଥ୍ ରିପୋର୍ଟକୁ ଦେଖିବା, ଏହି ସମୟରେ କିଏ ମୁଖ୍ୟମନ୍ତ୍ରୀ ଥିଲେ? ଏହି ସମୟରେ ମୁଖ୍ୟମନ୍ତ୍ରୀ ଥିଲେ ନରେନ୍ଦ୍ର ମୋଦି ଗୁଜୁରାଟର। ଏହି ସମୟରେ ନରେନ୍ଦ୍ର ମୋଦିଙ୍କ ଉପରେ ମଧ୍ୟ କିଛି କ୍ୱେଶ୍ଚିନ୍ ଉଠାଉଛି କି ଆପଣ ମୁଖ୍ୟମନ୍ତ୍ରୀ ଥାଇକି ଆକୁ ଠିକ୍ ସେ ଦେଖିଲେ ନାହିଁ। ବଟ୍ ନରେନ୍ଦ୍ର ମୋଦି ସବୁବେଳେ ଏହାକୁ ମନା କରିଛନ୍ତି କି ସେ ମୁଖ୍ୟମନ୍ତ୍ରୀ ଭାବେ ତାଙ୍କ କାର୍ଯ୍ୟକୁ ଠିକ୍ ଭାବରେ ମାନେ ନେଇଛନ୍ତି, ତା ସହିତ ଏ ଦଙ୍ଗାକୁ କେମିତି କମ୍ କରାଯାଇପାରିବ, ଏ ସିଚୁଏସନ୍କୁ ସେ ଠିକ୍ସେ ହ୍ୟାଣ୍ଡେଲ୍ କରିଛନ୍ତି। ସବୁଠାରୁ ବଡ଼ କଥା, ନରେନ୍ଦ୍ର ମୋଦିଙ୍କୁ ସୁପ୍ରିମକୋର୍ଟ କ୍ଲିନ୍ ଚିଟ୍ ଦେଇସାରିଛି, ମାନେ ନରେନ୍ଦ୍ର ମୋଦିଙ୍କ ଏଥିରେ କୌଣସି ଭୂମିକା ନାହିଁ ବୋଲି ସୁପ୍ରିମକୋର୍ଟ କହିସାରିଛି। ଘଟଣା ହେଉଛି 2002 ମସିହାର। ବର୍ତ୍ତମାନ କ'ଣ ହେଲା ନା, ଏଇ ଯେଉଁ ବିବିସି ରହିଛି, ବ୍ରିଟିଶ ବ୍ରଡ଼କାଷ୍ଟିଂ କର୍ପୋରେସନ୍, ଏହା ଯେଉଁ ଡକ୍ୟୁମେଣ୍ଟାରୀ ତିଆରି କରିଛି, ଏ ଡକ୍ୟୁମେଣ୍ଟାରୀକୁ ସେ ଦୁଇଟି ଏପିସୋଡ଼ରେ ଆଣୁଛନ୍ତି। ଗୋଟେ 17 ଜାନୁଆରୀରେ ଆସିଛି, ଆଉ ଏକ କୁଆଡ଼େ 24 ଜାନୁଆରୀରେ ଆସିବାର ଅଛି, ଯେଉଁଥିରେ ସେମାନେ କ'ଣ କହିଲେ କି, ଆଚ୍ଛା, ଯାହାର ଟାଇଟେଲ୍ ହେଉଛି "What is India the Modi question"। Narendra ମୋଦିଙ୍କ ଉପରେ କୋଶ୍ଚିନ୍ ଉଠେଇଛନ୍ତି। ସେ କହୁଛନ୍ତି କି ଏଇ ଯେଉଁ ଦୁଇ ଭାଗ ବିଶିଷ୍ଟ ସିରିଜର ନାଁ ରଖାଯାଇଛି ଭାରତ ଓ ମୋଦି ପ୍ରଶ୍ନ, ଦଙ୍ଗା ସମ୍ପର୍କରେ ତତ୍କାଳୀନ ବ୍ରିଟିଶ ଦୂତାବାସ, ବ୍ରିଟିଶ ଦୂତାବାସ ମାନେ ଯେଉଁ ବ୍ରିଟିଶ ଏମ୍ବାସି ରହିଛି, ନିଜସ୍ୱ ଉଦ୍ୟମରେ ଏକ ତଦନ୍ତ କରାଇଥିଲେ। ଆଚ୍ଛା, ଏକ କୌଣସି ସିକ୍ରେଟ୍ ସେମାନେ ତଦନ୍ତ କରାଇଛନ୍ତି, ଏଇଟା ବି ଆମକୁ ଜଣା ନାହିଁ, ଠିକ୍ ଅଛି, ଓକେ। ଆଉ ଏହାକୁ ଭାରତ ସରକାର ତୀବ୍ର ବିରୋଧ କରିଛନ୍ତି। ଆଉ 2002 ମସିହାର ଘଟଣା, ଯାହାକି ସୁପ୍ରିମକୋର୍ଟ କ୍ଲିନ୍ ଚିଟ୍ ଦେଇସାରିଛି ନରେନ୍ଦ୍ର ମୋଦିଙ୍କୁ, ଏତେ ଦିନ ପରେ ଏହାକୁ ଯେଉଁ ଡକ୍ୟୁମେଣ୍ଟାରୀ କରାଯାଇଛି, ପୁଣି ସେମାନେ କୌଣସି ଏକ ତଦନ୍ତ କରୁଥିଲେ ଯାହାକି ଆମକୁ ଜଣା ନାହିଁ, ଯେଉଁ ରିପୋର୍ଟ ଆସିବି ନାହିଁ, ଏହା ବିବାଦର କାରଣ ପାଲଟିଛି। ଆଶା ଆପଣମାନେ ବୁଝିପାରିଲେ। ଭାରତ ସରକାର ଏହାକୁ ନିନ୍ଦା ନିଶ୍ଚିତ କରିବ। ପ୍ରଧାନମନ୍ତ୍ରୀଙ୍କ ଉପରେ ବିବିସି ଯେଉଁ ଡକ୍ୟୁମେଣ୍ଟାରୀ ଅଛି, ଏହା ମିଥ୍ୟା ପ୍ରଚାର, ଏହା ପକ୍ଷପାତିତା ଆଉ ଉପନିବେଶବାଦୀ ମାନସିକତା ଦେଖାଉଛି ବୋଲି ଆମର ଯିଏ ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ଅଛନ୍ତି ଅରିନ୍ଦମ ବାଗଚି, ସେ ଏହାକୁ କହିଲେ ଆଉ କହିଲେ ଏହା ହେଉଛି ଏକ ପ୍ରୋପାଗାଣ୍ଡା। କାରଣ ସୁପ୍ରିମକୋର୍ଟ ତ ନରେନ୍ଦ୍ର ମୋଦିଙ୍କୁ କ୍ଲିନ୍ ଚିଟ୍ ଦେଇସାରିଛି। ଆମ ଦେଶର ଯେଉଁ ଜୁଡ଼ିସିଆଲ ସିଷ୍ଟମ ବା ହାଇ ଜୁଡ଼ିସିଆଲ ବଡି ସୁପ୍ରିମକୋର୍ଟ ଏଥିରେ କ୍ଲିନ୍ ଚିଟ୍ ଦେଇସାରିବା ପରେ ବିବିସି, ଯାହାକି ଏକ ଫରେନ୍ ନ୍ୟୁଜ୍ ଏଜେନ୍ସି ବା ଏକ ବ୍ରଡକାଷ୍ଟିଂ ଅପରେସନ୍, ସେ ଏହା ଉପରେ ଡକ୍ୟୁମେଣ୍ଟାରୀ କରିବା କେତେ ଦୂର ଠିକ୍? ମୋତେ ତ ଠିକ୍ ଲାଗୁନି। ଆପଣଙ୍କର ଆ ଉପରେ ମତ କ'ଣ? ନିଶ୍ଚିତ ଆପଣମାନେ କମେଣ୍ଟ ସେକ୍ସନରେ ମୋତେ ଜଣାଇବେ। ହଁ, ଏଠି କ'ଣ ହେଲା? ଏ ଘଟଣା ତାଙ୍କର ପାର୍ଲାମେଣ୍ଟକୁ ଗଲା। ଜଣେ ପାକିସ୍ତାନୀ ବଂଶୋଦ୍ଭବ ଅଛନ୍ତି, ରାଇଟ୍, ଜଣେ ବ୍ରିଟିଶ ସାଂସଦ, ତାଙ୍କ ନାଁ ହେଉଛି ଇମ୍ରାନ ହୁସେନ। ଇମ୍ରାନ ହୁସେନ ଏ ଘଟଣାକୁ ଉଠେଇଛନ୍ତି, ଯାହାକୁ ନେଇକି ଋଷି ସୁନକ ନିନ୍ଦା କରିଛନ୍ତି। ଆଉ ଋଷି ସୁନକ କହିଲେ କି ତାଙ୍କ ସରକାର କୌଣସି ଅତ୍ୟାଚାରକୁ ମାନେ ଯେଉଁ ଅଛି ବିରୋଧ କରେ, କିନ୍ତୁ ଡକ୍ୟୁମେଣ୍ଟାରୀରେ ଯେଉଁ ଚରିତ୍ର ଚିତ୍ରଣ କରାଯାଇଛି, ଓକେ, ସେ ନିଜେ ଏହା ସହିତ ଏକମତ ବା ସହମତ ନୁହନ୍ତି। ଓକେ, ଆଶା ଆପଣମାନେ ଏ ଘଟଣାକୁ ସବୁ ଅତି ଭଲସେ ବୁଝିପାରିଲେ। ଡିଟେଲରେ ମୁଁ ଆପଣଙ୍କୁ ଜଣେଇଲି। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍, ଅନ୍ୟମାନଙ୍କୁ ସେୟାର ମାଧ୍ୟମରେ ଜଣେଇବେ। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ।